କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ବିଡ଼ା ଅଫିସ କାଡାମଗୁଡ଼ା ଭାରତମାଳା ରାସ୍ତା ପାର୍ଶ୍ୱରେ ଥିବା ଏକ ଗଛରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ପ୍ରାଥମିକ ଭାବେ ଏହାକୁ ଆତ୍ମହତ୍ୟା ସନ୍ଦେହ କରାଯାଉଥିବା ବେଳେ ପୋଲିସ ସମସ୍ତ ଦିଗରୁ ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ପରିଚୟ ସୁନାରାମ ହାସଦା, ବୟସ 77 ବର୍ଷ, ପିତା ସନାଇ ମାଝୀ ବୋଲି ଜଣାପଡ଼ିଛି। ସ୍ଥାନୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଘଟଣାସ୍ଥଳ ନିକଟରେ ଥିବା ଏକ ବାର୍ ଦୋକାନ ଗେଟ୍ ସମ୍ମୁଖରେ ଲାଗିଥିବା ସିସିଟିଭି କ୍ୟାମେରାରେ ବ୍ୟକ୍ତି ଜଣକ ହାତରେ ଦଉଡ଼ି ଧରି ଯାଉଥିବା ଦୃଶ୍ୟ କଏଦ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ସମସ୍ତ ପ୍ରସଙ୍ଗକୁ ନଜରରେ ରଖି ତଦନ୍ତ ଜାରି ରଖିଛି। ଖବର ପାଇ ସେମିଳିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ମୃତଦେହକୁ ପୋଷ୍ଟମର୍ଟମ ପାଇଁ ମେଡିକାଲକୁ ପଠାଇଛି। ପୋଷ୍ଟମର୍ଟମ ରିପୋର୍ଟ ପାଇଁ ତଦନ୍ତ ପରେ ଘଟଣାର ପ୍ରକୃତ ସତ୍ୟ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି।
ଟିକେ ଦେବେ, ତମର ପରିଚୟ ଟିକେ ଦିଅ।
ତାଙ୍କ ପୁତୁରା ବୋହୂ ହେବେ।
ତାଙ୍କର ପୁତୁରା ବୋହୂ ହେବେ। ନା କ'ଣ?
ସୁନିତା ମାଝୀ।
ସୁନିତା ମାଝୀ। କେମିତି କ'ଣ ହେଲା ବୋଲି ଆପଣ ଭାବୁଛନ୍ତି?
ମୁଁ ତ ଜାଣିନି, ଆମେ ତ ଏଇଠି ରହୁନୁ, ଆମେ ଗାନ୍ଧୀନଗର ରହୁଛୁ।
ଓହୋ ହୋ, ହେଲେ ତାଙ୍କର ଏଠି କିଏ କିଏ ରହୁଥିଲେ?
ଅଛନ୍ତି, ଝିଆରୀ ଅଛନ୍ତି।
ତାଙ୍କ ଝିଆରୀ ବି ଏଠି ରହୁଛି ନାଇଁ କି? ଆଉ ତାଙ୍କ ପିଲା ବୋହୂ କ'ଣ ଏମିତି କିଛି?
ନାଇଁ, ଗାଁରେ ଅଛନ୍ତି।
ସମସ୍ତେ ଗାଁ ରହୁଛନ୍ତି। ତାଙ୍କ ଗାଁ କେଉଁଠି?
ମୟୂରଭଞ୍ଜ।
ମୟୂରଭଞ୍ଜ। ତାଙ୍କ ବୟସ କେତେ ହେଇଥିବ ମା?
ସେଇଟା ତ ମୁଁ କହିପାରିବିନି ସେଇଟା।
ବୟସ?
ଆଜ୍ଞା।
ଆଧାରରେ 80 ବର୍ଷ ହେଉଛି ନାଇଁ କି? ହେଲେ କେମିତି କ'ଣ ହେଇଥିବ ବୋଲି ଭାବୁଛନ୍ତି?
ସେଇଟା ତ ଆମେ କିଛି ପାରିପାରୁନୁ। ମେଡ଼ିକାଲ ତ ନିଆ ହେଇଥିଲା ଦୁଇଥର।
ଓହୋ, ସେ ସିରିୟସ୍ ଥିଲେ?
ସିରିୟସ୍ ଥିଲେ, ଦେହ ଭଲ ନଥିଲା।
ଓହୋ ହୋ, ଯା ସିସିଟିଭି ଫୁଟେଜରେ ଜଣାପଡ଼ୁଛି ଯେ ସେ ନିଜେ ଚାଲି ଯାଉଥିବାଟା, କ'ଣ କହିବେ? ପ୍ରକୃତରେ ଏମିତି କାହାକୁ ସନ୍ଦେହ କରୁଛି ନା ନିଜେ କ'ଣ ବୋଲି ଏମିତି କ'ଣ ଭାବୁଛନ୍ତି?
ସନ୍ଦେହ ତ ପ୍ରାୟ କରାହେଉଛି, କ'ଣ କରିବା?
ତଦନ୍ତ ପରେ ଜଣାପଡ଼ିବ ଆଉ।
ହଁ।
ମା?
ସେବତୀ ମାଝୀ।
ହେଁ?
ସେବତୀ ମାଝୀ।
ଶିବତୀ ମାଝୀ।
ହଁ।
କ'ଣ ଆଜି ଦେଖିଲେ ଏମିତି ଗୋଟେ ଦୁଃଖଦ ଘଟଣା ଘଟିଛି?
ଆମେ ଏମିତି ଜାଣିକି ଏବେ ଖବରଟା ଶୁଣିଲୁ, ଜାଣିକି ପଲାଇ ଆଇଲୁ ଆଉ।
ଓହୋ ହୋ, ହେଲେ କ'ଣ କାହା ଉପରେ ଏଇଟା କ'ଣ ସନ୍ଦେହ ଅଛି ନା ଏମିତି କ'ଣ ନିଜେ ନା କ'ଣ?
ଆମେ ଜାଣିନଥିଲୁ। ହେଇଥିବ କ'ଣ ଆଜ୍ଞା, ଆମେ ସେ ଜାଣିନୁ। ଇଏ କ'ଣ ପଇସା ପତ୍ର ପାଇଁ ପ୍ରେସର କରିଥିବେ କି କ'ଣ କରିଥିବେ, ସେଇଟା ମିଶା ଜଣା ନାହିଁ।
କିନ୍ତୁ ସେ ଯାହା ସିସିଟିଭିରେ ଯାହା ଦେଖାଯାଉଛି, ସେ ନିଜେ ଚାଲିଯିବା।
ଚାଲିଯିବାଟା।
ହଁ, ହେଲେ ତାର ପୋଲିସ ଏବେ ତଦନ୍ତ କରୁଛି ଭଲ।
ହଁ।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।